ଲେଖକ ଶ୍ରୀ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର କଲମ ମୁନରୁ ଗଳ୍ପଟିଏ, ବିଟ୍ ଘର ଓ ରେଳଗାଡ଼ି। ଶହ ଶହ ମାଇଲ ଧରି ଦୁଇଟା କଳା ଲୁହା ଧାରଣା କେଉଁଠାରୁ ଆରମ୍ଭ ହୋଇ ଶେଷ ହୋଇଛି କେଉଁଠାରେ? ପାଉଁଶ ବୋଳା ବୈରାଗୀ ପରି ଖଣ୍ଡିଏ ଧୂଳିଆ କଚ୍ଚା ସଡ଼କ ଏହି ଲୁହା ଧାରଣାକୁ ଡେଇଁ ନିସ୍ପୃହ ଭାବେ ପଡ଼ି ରହିଛି। ସେହି ଛକ ଜାଗାରେ ରେଳ ରାସ୍ତାର ଦୁଇ କଡ଼ରେ ଦୁଇଟା ଫାଟକ ସବୁବେଳେ ବନ୍ଦ ଥାଏ। ବଳଦ ଗାଡ଼ି ସବୁ ଧୀରେ ଧୀରେ ଆସି ଫାଟକ ପାଖରେ ଠିଆ ହୁଏ। ଗାଡ଼ିବାଲାମାନେ ଡାକ ଛାଡ଼ନ୍ତି, ଗଦେଇ ଭାଇ, ଫାଟକ ଫିଟା। ଫାଟକଠାରୁ 10 ହାତ ଦୂରରେ 6 ହାତ ଲମ୍ବ 6 ହାତ ଓସାରର ବିଟ୍ ଘରଟି। ଗାଡ଼ି ସମୟ ଛାଡ଼ି ବାକି ସମୟରେ 14 ପଣ ପହରାବାଲା ଗଦେଇ ମାଝି ସେହି ଘର ଭିତରେ ଥାଏ। କିନ୍ତୁ ଗୋଟାଏ ଡାକରେ ତାଠାରୁ ଉତ୍ତର ମିଳେ ନାହିଁ। ମାଝି ବାବୁ, ଚୌକିଦାର ବାବୁ। ଦୁଇ ତିନି ଡାକ ପରେ ବିଟ ଘରୁ ତୁଣ୍ଡ ଶୁଣାଯାଏ, କିଏ? ଆମ ଘର ଉତ୍ତରାଣ। ନାଇଁ ନାଇଁ, ଗାଡ଼ି ଆସୁଛି, ତାରଣ ମାରଣ ଚଳିବନି। ଗାଡ଼ି ହୁଏତ 6 ଘଣ୍ଟା ପରେ ଆସିବ କିମ୍ବା କାଲି ସକାଳେ। ଦୁଇ ପହର ଖରାରେ ଶଗଡ଼ିଆର ତାଳୁ ଶୁଖିଯାଏ। ଗୋରୁଗୁଡ଼ାକ ଧକେଇଲେଣି, ନହେଲେ ଅଧା ରାତି ଶୀତରେ ରୁମ ଫୁଲାଇ ଠିଆ ହୋଇଛନ୍ତି। ଶଗଡ଼ିଆର ଦାନ୍ତକୁ ଦାନ୍ତ ବାଜୁଛି। ଏ ଛାଡ଼, ନେ ଗଦେଇ ଭାଇ, ପାନଖିଆ ଟିକେ ନେ, ଟିକେ ଖୋଲିଦେ ଭଲା। ଗାଡ଼ି ଆସୁଛି, ଆଚ୍ଛା ଜିଗର। କ'ଣ କରିବା ଭାଇ, ବୋଝେଇ ଶଗଡ଼ 5 କୋଶରୁ ଫାଟକ ଆର ପାଖକୁ ଯିବାର ଅଛି। ଗଦେଇ ହାତ ବଢ଼େଇ ଦିଏ। ହଉ ଦିଅ, କ'ଣ ଦଉଛ ଆଣ। ଅଧଲାଏ ପାଉଲାଏ, ନାଇଁ ନାଇଁ 2 ପଇସା, ଏମିତି ସବୁ ହୁଏ। ଫାଟକ ଖୋଲିଯାଇ ଚାରି ପାଞ୍ଚଟା ଶଗଡ଼ କେଁ କଟର ଶବ୍ଦ କରି ସିଡ଼ି ପାର ହୋଇଯାଏ। ପୁଣି ସବୁଆଡ଼େ ଶୂନଶାନ। ଏଇ କାମରେ ଗଦେଇର ମୁଣ୍ଡ ଚନ୍ଦା ହୋଇଗଲାଣି। ଆଖପାଖ 50 ଖଣ୍ଡ ଗାଁରେ ତାକୁ ନ ଚିହ୍ନି କେହି ନାହିଁ। ଏକୁଟିଆ ବିଟ୍ ଘରଟି, ପଛଆଡ଼େ ଟାଙ୍ଗର ଭୂଇଁ, ଠାଏଁ ଠାଏଁ ଛୋଟ ମୁଣ୍ଡିଆ ପୃଥିବୀର କଙ୍କାଳ ପରି ବାହାରି ପଡ଼ିଛି। ବହୁତ ତଳେ ଗୋଟେ ପାହାଡ଼ର ପାଚେରୀ ଦୂରରୁ ପାଉଁଶିଆ ଦିଶେ। ରେଳ ଧାରଣା ଡେଇଁ ଆଗକୁ ଗଲେ ବିଲ ପରେ ବିଲ, କେବଳ ବିଲ। ମଙ୍ଗୁଳି ସ୍ୱାଇଁ ବିଲ ମଝିରେ ହଳ ଠିଆ କରି କଳେ ଚିଲମ ଟାଣି ଦେବାକୁ ଗଦେଇ ପାଖକୁ ଆସେ। ରେଳବାଇ କାମ। ଚିଲମ ସଜଟି ନ ରଖିଲେ ଗଦେଇ ଦିନ ରାତି ଖଟିବ କେମିତି? ଗଞ୍ଜେଇ ମଳୁ ମଳୁ ଗାଁ ଗଣ୍ଡା କେତେ କଥା ପଡ଼େ। ଏ ଗଦେଇ ଭାଇ, ଏ ଗାନ୍ଧୀ ଅମଳରେ ସବୁ ଶସ୍ତା ହେଲା ଯେ ଗଞ୍ଜେଇ ଭାତ ତ କାହିଁ ଖସିଲା ନାହିଁ? ଆରେ ଗାନ୍ଧୀ ଫାନ୍ଧି କିଏ କୁଆଡ଼େ ଗଲେଣି ମ। ଶସ୍ତା ମହରଗ ଗାନ୍ଧୀ ହାତରେ ଅଛି ନା ସରକାର ହାତରେ ଅଛି? ମଙ୍ଗୁଳି ଗୋଟାଏ ଲମ୍ବା ସୁ କରି ଚିଲମରୁ ଧୂଆଁ ଶୋଷି ନିଏ। ତାର ଆଖି ଦୁଇଟା ମୁଦି ହୋଇଯାଏ। ଗଳାର ଶିରାଗୁଡ଼ିକ ଟାଣି ହୋଇ ଚମଡ଼ା ତଳୁ ବାହାରି ପଡ଼େ। ଚିଲମକୁ ଗଦେଇ ହାତକୁ ବଢ଼େଇ ଦେଇ ନାକ ଏବଂ ପାଟି ବାଟେ ଫସ୍ ଫସ୍ ଧୂଆଁ କାଢ଼ୁ କାଢ଼ୁ ସେ କହେ, ଏ ସରକାର କ'ଣ ସଜରେ ଅଛି ଯେ ଗାନ୍ଧୀ ତାକୁ ଟାଳିଦେବ? ଏ ଆଗ ଗୋଟାଏ କଥା କହିଲ, ଏ ଯେଉଁ ରେଳବାଇ ଚଳେଇଛେ, ହେଁ, ଅବଶ୍ୟ ସେତେବେଳେ ଘୋର ଇଂରେଜ ଅମଳ ଯେ। ଏତିକି ବେଳେ ଜହ୍ନ ଆସି ମଝିରେ କହେ, ବାପା ତୋରାଣୀ ପିଇବୁ ପରା? ଗଦେଇ ମାଝିର ସଂସାରରେ ଜହ୍ନ ଛଡ଼ା ଆଉ କେହି ନାହିଁ। ଯାହା କହନ୍ତି, ଏକରୁ ଦୁଇ ନାହିଁ, ଛିଡ଼ିଗଲେ ଗଣ୍ଠେଇବାକୁ କେହି ନାହିଁ। ଚିଲମ ପଛକୁ ଗଦେଇ ଯଦି ଆଉ କାହାକୁ ବେଶୀ ଭଲ ପାଏ ତ ସେ ତାର ଜହ୍ନ। ଜହ୍ନ କାହାକୁ ଭଲ ପାଏ କେଜାଣି, କିନ୍ତୁ ଗଦେଇ ଆଗରେ ଖାଲି ତାର ନିଜର ମାଆର ଉଲୁକା ସେ ଦିଏ। ମାଆକୁ ଏତେ ଭଲ ପାଇବାର କାରଣ ସେ ତାକୁ କେବେ ହେଲେ ଦେଖି ନାହିଁ। ଗଦେଇ ଠୋ ଠୋ ହସେ, ଇଲୋ ତୋର ପୁଣି ମା କିଏ? ସେ ତ ତୋ ଜନ୍ମ ଆଗରୁ ମରିଛି। ସେଦିନ ସକାଳେ ବାସି ଆଡ଼ତି ସାରି ଜହ୍ନ ବାପାକୁ ଉଠେଇ ଗଲାବେଳକୁ ଗଦେଇ ବୁଢ଼ା ଘୋଡ଼ି ଘାଡ଼ି ହୋଇ ହୁ ହୁ କମ୍ପୁଛି। ଜହ୍ନ ହାତ ଦେଇ ଦେଖିଲା, ଦେହରେ ତାର ଖଇ ଫୁଟୁଛି। ଜୀବନର 18 ବର୍ଷ ଭିତରେ ଜହ୍ନ ହେବାଠାରୁ ସେ ଦିନେ ହେଲେ ବାପାକୁ ଏମିତି କେବେ ଦେଖିନାହିଁ। କେତେବେଳେ କେମିତି ଦେହ ମୁଣ୍ଡ ଟିକେ ହୁଏ, ସେଥିରେ ଗଦେଇର କିନ୍ତୁ କାମ ବନ୍ଦ ହୋଇନାହିଁ। ଜହ୍ନ ବିଚାରୀକୁ ହିଁ ନୂଆ କରି ଫାଟକ ବନ୍ଦ କରିବା, ଫିଟେଇବା ଓ ଗାଡ଼ି ଆସିଲା ବେଳେ ନେଳି ପତାକାଟା ଧରି ଠିଆ ହେବାକୁ ପଡ଼ିଲା। ଆଗେ ସେ ନୂଆ ବୋହୂଟି ପରି ଗାଡ଼ିକୁ ଲୁଚି କରି ରହୁଥିଲା। ଅଧେ ଦେହ ଘର ଭିତରେ ଓ ବାକି ଅଧେ ପଦାକୁ କାଢ଼ି କବାଟ ଧରି ଚାହିଁ ରହେ।
ରାତିରେ ଗଦେଇ ଯେତେବେଳେ ନିଆଁ ହୁଳାଟାଏ ଧରି ଗାଡ଼ି ପାଖରେ ଠିଆ ହୁଏ ଏବଂ ବିଟ୍ ଘର ରୀତିମତ ଭୂମିକମ୍ପ ହୋଇଯାଇଥାଏ, ସେତେବେଳେ ତାକୁ ନିଘମ ନିଦ। ଏଲାଗେ ଜହ୍ନକୁ ଦିନ ରାତି ଗାଡ଼ି ଜଗିବାକୁ ପଡ଼ିଲା। ତାହା ପୁଣି ଉପରେ ଗଦେଇ ବୁଢ଼ାର ଘଡ଼ିକେ ଘଡ଼ିଏ ଡାକରା। ସବୁବେଳେ ଅଇ ଉଠୁଛି। ଚୁଡ଼ା ଭଜା କି ତୋରାଣି କିଛି ହେଲେ ତା ମୁହଁ ଦେଇ ଯାଉନାହିଁ। ବେଳ ରତ ରତ ହୋଇ ଆସୁଛି। ଆଶ୍ୱିନ ମାସ, ଆକାଶଟା ଭାରି ସଫା। ଦୂର ପାହାଡ଼ଗୁଡ଼ିକ କିଏ ଯେମିତି ଧୋଇଧାଇ ଖଣ୍ଡେ ଓଦା କନାରେ ପୋଛି ସଜେଇ ରଖିଦେଇଛି। ତାହାରି ଉପରୁ ଫାଳେ ସୂର୍ଯ୍ୟ ଦେଖାଯାଉଛି ଏବଂ ବାସି ଧୋବ ଲୁଗା ପରି ଖଣ୍ଡେ ଧଳା ବଉଦ ତାର ସୁନା ଜରିର ଧଡ଼ିଟାକୁ ସୂର୍ଯ୍ୟ ଆଗରେ ଧରିଛି। ଜହ୍ନ ସିଆଡ଼େ ଟିକେ ଆଖି ପକାଇ ଦେଇ ଗାଡ଼ି ଆସିବାକୁ ଚାହିଁ ରହିଲା। ଦେହରେ ଖଣ୍ଡେ ହଳଦିଆ କସ୍ତା। ସେଇ ଜରିଧଡ଼ିଆ ମେଘର ଛାଇ ତାର ଲୁଗା ଉପରେ ପଡ଼ିଛି। ବହୁତ ଦୂରରୁ ଗାଡ଼ିର ଶବ୍ଦ ଶୁଣାଗଲା। ଜଙ୍ଗଲ ଭିତରୁ ଗାଡ଼ିର ଧୂଆଁ କୁଣ୍ଡଳୀ ହୋଇ ଫୁଲହାର ପରି ଆକାଶ ତଳେ ଝୁଲି ପଡ଼ିଛି। ଶେଷକୁ ଲାଇନ୍ ଉପରଟା କଟକଟ ହୋଇ ଉଠିଲା। ଗାଡ଼ି ଚାଲିଯିବା ବେଳକୁ କ'ଣ ଗୋଟେ ଖଟ୍ କରି ତାର ଗୋଡ଼ ପାଖରେ ପଡ଼ିଲା। ଜହ୍ନ ଚମକି ପଡ଼ି ଦେଖିଲା ଗୋଟେ କାଗଜ ପୁଡ଼ା। ସେତେବେଳକୁ ଗାଡ଼ିର ପଛପାଖଟା ଛୋଟ ହୋଇ ଧୀରେ ଧୀରେ ଦୂର ଗଛ ଉଆଡ଼ରେ ମିଶି ଯାଉଛି। ପୁଡ଼ାଟାକୁ ଧରି ଖୁସି ଓ କୌତୁକରେ ବାପ ଆଗରେ ଯାଇ ଦେଖେଇଲା। ଦୁଇଟା ସୁରଙ୍ଗୀ କମଳା। ଚିରୁଡ଼ାଏ କଳରେ ଜାକି ଦେଇ ଗଦେଇ କହିଲା, ଏ ତ ଖାଲି ଅମୃତ ଲୋ ଝିଅ। ସେ ଅବଶ୍ୟ ଅମୃତ କେବେ ଚାଖି ନାହିଁ। ଗଦେଇ ଭାବିଲା ତାର ଅରୁଚି ଛଡ଼େଇବା ପାଇଁ ଏତକ ତାକୁ ଦିଅଁ ଦେଲେ। ଜହ୍ନ ଭାବିଲା କାହା ହାତରୁ କେମିତି ଗୋଟେ ଖସି ପଡ଼ିଥିବ। କିନ୍ତୁ ରୋଜ ଯେତେବେଳେ ନୂଆ ଫଳମାନ ମିଳିଲା, ସେତେବେଳେ ଗଦେଇର ଭୟ ହେଲା। ସେ ଜହ୍ନକୁ ମନା କରିଦେଲା କଥାଟାକୁ ବାହାର ନ କରିବା ପାଇଁ। ଏକୁଟିଆ ବିଟ୍ ଘର ପାଖରେ ଜହ୍ନ ଅବା କେତେ ଲୋକଙ୍କ ସାଥିରେ ଭେଟ ହୁଏ ଯେ କଥାଟା ବାହାରକୁ ବାହାରନ୍ତା। ଜହ୍ନର କିନ୍ତୁ ମନ ଭିତରେ ଗୋଟେ ଜାଗା ମମତାରେ ତରଳି ଯାଇ ଢଳ ଢଳ ହୋଇ ଉଠିଛି। ସେ ମମତା ଜଣେ କେହି ପୁରୁଷ ପାଇଁ ନୁହେଁ କି ନାରୀ ପାଇଁ ନୁହେଁ, ଗୋଟା ସୁଦ୍ଧା ପାସେଞ୍ଜର ଗାଡ଼ିଟି ପାଇଁ। ତାର ଇଞ୍ଜିନ୍, ତାର ଧୂଆଁ, ତାର କଳା ମସିଆ ଡ୍ରାଇଭର, ଟେରା ଆଖିଆ ଗାର୍ଡ଼, 500 ଆରୋହୀଙ୍କୁ ଘେନି ସମସ୍ତ ପ୍ୟାସେଞ୍ଜର ଗାଡ଼ିଟାକୁ ଜହ୍ନ ଆଜି ପ୍ରାଣ ଦେଇ ଭଲ ପାଇ ବସିଛି। ତାର ଥିରି ଥିରି ଚାଲି, ବଙ୍କାଡଙ୍କା ଭଙ୍ଗୀ ଜହ୍ନ ପାଖରେ ଗୋଟିଏ ଛୋଟ ପିଲା ପରି ପ୍ରେମର ପାତ୍ର। ଡାକଗାଡ଼ି, ମାଲଗାଡ଼ି ପ୍ରଭୃତି ସବୁଦିନ ପରି ଯାଆସ କରେ। କିନ୍ତୁ କଲିକତାରୁ ଯେଉଁ ପ୍ୟାସେଞ୍ଜର ଆସେ, 5 ମାଇଲ ଦୂରରୁ ତାର ଶବ୍ଦ ଶୁଣିଲେ ଜହ୍ନର ଛାତି ଥରି ଉଠେ। ଇଞ୍ଜିନ୍ରୁ ଆରମ୍ଭ କରି ଗାର୍ଡ଼ ଘର ପର୍ଯ୍ୟନ୍ତ ସବୁ ଡବାଗୁଡ଼ାକ ତାର ନଜର ଉପରେ ଗୋଟି ଗୋଟି ହୋଇ ଡେଇଁଯାଏ। ଗାଡ଼ିର ଝରକା ଭିତରୁ କେତେ କଳା କଳା ମୁଣ୍ଡ ଆଖି ପିଛୁଳାକେ ଉଭେଇଯାଏ। ଗାଡ଼ି ଦୁଆର ଖୋଲି କିଏ ଜଣେ ତା ଆଗରେ ଖଣ୍ଡେ ଛିଟକନା ଉଡ଼େଇ ଦିଏ। ଜହ୍ନ ଦେଖେ କଳା ଟୋପର ଲଗା ଟୋକାଟିଏ ତାକୁ ଚାହିଁ ହସୁଛି। ଜହ୍ନ ମଧ୍ୟ ହସିଦିଏ ଏବଂ ବିଚାରେ, ଏଇ ଟୋକାଟା ତାକୁ ଫଳ ଦେଉଛି ପରା। ଆଖି ପିଛୁଡ଼ାକେ ଗୋଟେ ହସ ରେଳ ଡବା ସାଙ୍ଗେ ଉଭେଇଯାଏ, ଆଉ ଗୋଟେ ହସ ଅଟକିଯାଏ ବିଟ୍ ଘର ସାମ୍ନାରେ। ଜହ୍ନ କିନ୍ତୁ ଭଲ ପାଏ ଗୋଟା ସୁଦ୍ଧା ପାସେଞ୍ଜର ଗାଡ଼ିଟିକୁ। ରେଳ ସଡ଼କରେ ଗୋଟେ ସରୁ ଚଲାବାଟ, ତାହାରି ଉପରେ ଜଣେ ଅଧେ ଲୋକ ଯାଆସ କରନ୍ତି। ଦିଓଟି ଗୋଟିଏ ମାଇପେ ମଣିଆବନ୍ଧ ଲୁଗା ପିନ୍ଧି, କାହା କାଖରେ ପିଲାଟିଏ, କିଏ ହଳଦୀ ମଥାଘଷା ବୋଳି ହୋଇ ଜଣେ ବଟୁଆ ଜକା ଜାଉଁଳି ପକା ମରଦ ପଛରେ ଚାଲିଛି। ଖରାବେଳେ କିଏ କେମିତି ଆସି ବିଟ୍ ଘର ପାଖରେ କନିଅର ଗଛମୂଳେ ବସନ୍ତି। ମାଇପିଟିଏ ଦେଖିଲେ ଜହ୍ନ ଯାଇ ତାର ବାପଘର ଶାଶୁଘର କଥା ପଚାରେ। ମଝିରେ ମଝିରେ ଲାଇନ୍ ବାବୁ ଚାରିଚକିଆ ଟ୍ରଲି ଖଣ୍ଡେ ଚଢ଼ି ନାଲି ପତାକା ଉଡ଼େଇ ବିଟ୍ ଘର ଆଗରେ ଚାଲିଯାଏ। ଗଦେଇ ବେମାର ଥିବାରୁ କୁକୁଡ଼ା ବରାଦ କରିପାରେ ନାହିଁ। ଲାଇନ୍ ବାବୁଙ୍କ ପୋଷାକ ଚାଲିରେ ସାହେବିଆନା ଥିଲେ ହେଁ ଦେହରେ ରଙ୍ଗ ନାହିଁ। ସାହେବ ହେବାର କ୍ଷୀଣ ସ୍ମୃତି ପରି ତାଙ୍କର ଓଠ ଯୋଡ଼ିକ ଖାଲି ଫୁଲ ଛଉରେ ଧଳା ହୋଇପଡ଼ିଛି। ଦୂରରୁ ନାଲି ପତାକା ଦେଖି ଗଦେଇ କହେ, ଯା ମଙ୍ଗୁଳେ, ହଳ ପାଖକୁ, ଚଣ୍ଡୀଚାମୁଣ୍ଡା ଆସିଲେଣି, କୁକୁଡ଼ା ବଳି ମାଗିବେ। ଆଗେ ଆଗେ ଲାଇନ୍ ବାବୁକୁ ଦେଖି ଜହ୍ନକୁ ଅନ୍ଧାର ରାତି ପରି ଡର ମାଡ଼ୁଥିଲା। ଆଜିକାଲି ତାକୁ ଡର ଭୟ ନାହିଁ। ପାସେଞ୍ଜର ଗାଡ଼ି ତାକୁ କମଳା ଲେମ୍ବୁ ସାଙ୍ଗେ ସାଙ୍ଗେ ଅଭୟ ମଧ୍ୟ ଦେଇଛି। ସେତେବେଳର ବିଏନ୍ଆର୍ର ପ୍ୟାସେଞ୍ଜର ହଡ଼ା ବଳଦ ପରି ଥଙ୍ଗେଇ ଥଙ୍ଗେଇ ଚାଲେ। 5 ମାଇଲରେ ଟିକିଏ ବିଶ୍ରାମ ନିଏ। ସବୁ ଷ୍ଟେସନରେ କାନ୍ଧରେ ଫଳ ଝୁଡ଼ିଟା ଥୋଇ ଏବଂ ହାତରେ ସୋଡ଼ା ବୋତଲ ଧରି ଚା ଗରମ, ଚା ଗରମ, ବିଡ଼ି ସିଗାରେଟ୍ ଆରେ ନାଥିଆ, ହେ କୁଲି ଭିତରେ ଦାମ ବିଚରାକୁ ଗାଡ଼ିଟାର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଥରେ ଡାକିଯିବାକୁ ହୁଏ, ସୋଡ଼ା, କେଲା, ପିଆରା। ଦିନେ ଛଡ଼ା ପୁରୀ କଲିକତା। ବେଶ ଚଳନ୍ତି ଜୀବନ। ଦାମକୁ ବୋଧହୁଏ ଜଗତ ଗୋଟାକ ସ୍ଥିର ରହିଛି, ସେହି କେବଳ ରୋଜିନା ଦୌଡ଼ିଛି। ଏହି ଦୌଡ଼ିବା ଭିତରେ ହଠାତ୍ ଦିନେ ଟାଙ୍ଗର ଭୂଇଁର ଚମ୍ପାକଢ଼ି ପରି ଜହ୍ନର ମୁହଁ ତା ଆଖି ଆଗରେ ପଡ଼ିଲା। ଷ୍ଟଲ ମାଲିକଙ୍କୁ ଲୁଚାଇ ନିତି ଏହି ରୂପର ଦାନ ଦେବାକୁ ସେ ଭୁଲିଲା ନାହିଁ। ପ୍ରତିଦିନ ସେହି ହସ ଟିକିଏ ଦେଖିବା ପାଇଁ ନିମକହାରାମ ହେବାକୁ ଡରିଲା ନାହିଁ। ଓଃ, କେତେ କମଳା ଅଙ୍ଗୁର ତ ସଢ଼ିଯାଉଛି, କେତେ ଖରା ଶୀତରେ ଦେହଟାକୁ ପୁଆଇ ସେ କାମ କରୁଛି। କିଏ ତାର ଅଛି ଯେ? କାହାକୁ ସେ କ'ଣ ଦିଏ? ଏ ଝିଅକୁ ଅବା ଦିଟା ପୁଞ୍ଜାଏ ଫଳ ଦେଲା। ଆଜି ଦରମାଟି ପାଇ କଲିକତାରୁ ସେ କେତେଟା ଭଲ ଚିଜ କିଣି ଆଣିଛି। ମିଠେଇ ଓ ଫଳ ସାଙ୍ଗରେ ଶାଢ଼ୀ ଖଣ୍ଡେ ମଧ୍ୟ। ସବୁ ଗୋଟିଏ ବଡ଼ ପୁଡ଼ିଆରେ ଭଲ ରୂପେ ବନ୍ଧା। ଝିଅଟି ଏଇ ଜିନିଷତକ ଦେଖି ଭାରି ଖୁସି ହେବ। ଦାମ ରେଳ ଦରଜା ଖୋଲି ପୁଡ଼ିଆଟି ଧରି ଠିଆ ହୋଇଛି। ମନେ ମନେ ଭାବୁଛି, ଏମିତି ଖାଲି ପୁରୀ କଲିକତା ହୋଇ କ'ଣ ତାର ଦିନ ଦିହକ ଯିବ? ତାର ବେଶୀ କିଛି ଲୋଡ଼ା ନାହିଁ ଯେ। ଏହିଭଳି ଖଣ୍ଡିଏ ଛୋଟ ଘର ଓ ଜହ୍ନ ପରି ଗୋଟେ ସୁନ୍ଦର ଝିଅ। ବାଃ, ଏମିତି ଭୂତ ଦୌଡ଼ା ଠାରୁ ସେଥିରେ ନିଶ୍ଚୟ ବେଶୀ ସୁଖ ଥିବ। ଦିନ ରାତି 24 ଘଣ୍ଟା ଭିତରେ ସେ 400 କୋଶ ବାଟ ଯା ଆସ କରେ। ପ୍ରତି ଷ୍ଟେସନରେ ଗାଡ଼ି ଠିଆ ହୁଏ, ପ୍ରତି ଷ୍ଟେସନରେ କେତେ ଲୋକ ଓହ୍ଲେଇ ଯାଆନ୍ତି, ଉଠନ୍ତି। କେତେ ସୁନ୍ଦର ମୁହଁ ଓଢ଼ଣା ତଳେ ଲୁଚି ରହେ। ଲହୁଣୀ ପରି ଧଳା ଧଳା କଅଁଳା ପାଦର ଉପରେ ଝଲମଲ ଶାଢ଼ୀର ଧଡ଼ି ଝୁଲୁଥାଏ। ଦାମ ସେସବୁକୁ ଚାହିଁ ନ ଚାହିଁଲା ପରି ଗାଡ଼ିର ଏପାଖରୁ ସେପାଖ ଯାଏଁ ଖାଲି ଡାକିଯାଏ, ସୋଡ଼ା, କେଲା, ପିଆରା। ଗାଡ଼ି ଚାଲିଲା ବେଳେ ବାଟରେ ଘାଟରେ ଗାଧୁଆ ତୁଠରେ କେତେ ସୁନ୍ଦର ମୁହଁ ନିତି ଦାମ ଆଖିରେ ପଡ଼େ। କିନ୍ତୁ ମନେ ହୁଏ ସବୁ ସୁନ୍ଦର ମୁହଁ ଯେମିତି ଜହ୍ନଠାରୁ ଠୁଳ ହୋଇଛି। କେତେ ପାହାଡ଼ ଜଙ୍ଗଲ କାଟି ଗାଡ଼ି ଚାଲିଛି। ସବୁ ଜାଗା ଗୁଡ଼ାକ ସାଥିରେ ଦାମର ଭଲ ଚିହ୍ନା ପରିଚୟ। ଆଜି ସେସବୁକୁ ଦେଖି ମଧ୍ୟ ସେ ଦେଖୁନାହିଁ। ନେଳି ପତାକାଟି ଧରି ଜହ୍ନ ଠିଆ ହୋଇଥିବାର ବହୁତ ଦୂରରୁ ତା ଆଖି ଆଗରେ ପଡ଼ିଲା। ଦୂର ପାହାଡ଼ ତଳେ ସୂର୍ଯ୍ୟ ଅସ୍ତ ହୋଇଛି, କିନ୍ତୁ ପିଚକାରୀ ମାରିଲା ପରି ପଶ୍ଚିମ ଆକାଶଟାକୁ ଲାଲ କରିଦେଇଛି। ତାହାରି ଆଗରେ ଖଣ୍ଡେ ହଳଦିଆ କସ୍ତା ପିନ୍ଧି ଓ ନେଳି ପତାକା ଧରି ଜହ୍ନ ଗୋଟିଏ ଛବି ପରି ଠିଆ ହୋଇ ହସୁଛି। ଦାମ ସେହି ହସକୁ ଲୋଲୁପ ଆଖିରେ କେତେବେଳ ଯାଏଁ ଚାହିଁ ରହିଥିଲା ତାହା ସେ ଜାଣେ ନାହିଁ। କିନ୍ତୁ ଗାଡ଼ିଟି ବିଟ୍ ଘର ଡେଇଁଯିବା ପରେ ହଠାତ୍ ତାର ଖିଆଲ ହେଲା। ଝୁଲି ପଡ଼ି ସେ ଜହ୍ନ ଆଡ଼କୁ ଚାହିଁଲା, କିନ୍ତୁ ଗୋଡ଼ ଦୁଇଟାକୁ ଗାଡ଼ି ଉପରେ ସିଧା କରି ରଖିପାରିଲା ନାହିଁ। ଗାଡ଼ି ଖଣ୍ଡେ ଦୂର ଯାଇ ଠିଆ ହେଲା। ଗାର୍ଡ ସାହେବ ଏବଂ ଗାଡ଼ି ଭିତରୁ ଆଉ କେତେ ଲୋକ ଓହ୍ଲାଇ ପଡ଼ି ଦୌଡ଼ାଦୌଡ଼ି କଲେ। ଜହ୍ନ ବିଚାରୀ କିଛି ବୁଝିପାରିଲା ନାହିଁ। ଗାଡ଼ିଟାକୁ ଏଇ ପହିଲି ଥର ବିଟ୍ ଘର ପାଖେ ଠିଆ ହେବାର ଦେଖି ତାର ଚକ କେମିତି, ଦରଜା କେଉଁଠି ଓ ଝରକା କେତେଟା ଉଣ୍ଡିବାକୁ ଲାଗିଲା। ବିଟ୍ ଘରର ଅଳ୍ପ ଦୂରରେ ଲୋକେ ଯେତେବେଳେ ଜମା ହୋଇଗଲେ, ଜହ୍ନର ଆଖି ସେଇ ଆଡ଼କୁ ପଡ଼ିଲା। ଦାମର କୁର୍ତ୍ତା ଖଣ୍ଡ ରକ୍ତରେ ଜୁଡ଼ୁବୁଡ଼ୁ, ତାଳୁ ଫାଟି ରକ୍ତଧାରା ବୋହି ଆସି ପାଟିରେ ଲାଗିଛି। ମୁଣ୍ଡର ବାଳଗୁଡ଼ାକ ଲୁହରେ ଲଟପଟ ହୋଇ ବଡ଼ ବିକଳ ଦିଶୁଛି। ଦୁଇ ଜଣ ଲୋକ ଧରାଧରି କରି ତାକୁ ଗାଡ଼ି ଭିତରକୁ ଉଠାଇ ନେଲେ। କାଗଜ ପୁଡ଼ିଆକୁ ଆଉ ଜହ୍ନ ଦେଖିପାରି ନାହିଁ। ଆସ୍ତେ ଆସ୍ତେ ଗାଡ଼ି ଛାଡ଼ିଦେଲା। ଗାଡ଼ି ଯିବା ପରେ ଲୋକେ ରୁଣ୍ଡ ହୋଇଥିବା ଥାନକୁ ଜହ୍ନ ଚାଲି ଚାଲିଗଲା। ଟାଙ୍ଗର ଉପରେ ଦାମର କଞ୍ଚା ଲହୁ ମନ୍ଦା ମନ୍ଦା ହୋଇ ପଡ଼ିଛି। ଏକା ନଜରରେ ସେହି ରକ୍ତ ଓଦା ଭୂଇଁ ଖଣ୍ଡକୁ ସେ କାବା ହୋଇ ଚାହିଁ ରହିଲା। ଗଦେଇ ମାଝି ବିଟ୍ ଘର ଭିତରୁ ଥର ଥର ଗଳାରେ ଡାକିଲା, କିଲୋ ଝୁଅ, କ'ଣ କି? ଚମକି ପଡ଼ି ସେ ଧୀରେ ଧୀରେ ବାପା ପାଖକୁ ଚାଲିଗଲା। ସମାପ୍ତ।